Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ପ୍ରଥମେ ସର୍ବ ଅତି ସୁନ୍ଦର ଗୀତ ଶୁଣିବା, କାରଣ ଆଜିର ମୂଳ ସାରାଂଶ ହେଉଛି ଯେ ଲବଣ ଏବଂ ଜ୍ୟୋତି, the salt and the light of the world. ज्योति तिहारी सतत जलेगी, आया हूँ उजाला लेने, प्रभु आया उजाला लेने। ज्योति तिहारी सतत जलेगी, आया हूँ उजाला लेने, प्रभु आया उजाला लेने। चारों दिशाएं नजर न आए, इतना अंधेरा जीवन में, कितनी चमक तेरे दर्शन में। ज्योति तिहारी सतत जलेगी, आया हूँ उजाला लेने, प्रभु आया उजाला लेने। ଆସନ୍ତୁ ଆମେ ଶୁଣିବା ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 13ରୁ 16 ଯାଏ। 5 ଅଧ୍ୟାୟ 13ରୁ 16 ଯାଏ। ଲବଣ ଓ ଜ୍ୟୋତି। ତୁମ୍ଭେ ପୃଥିବୀର ଲବଣ, କିନ୍ତୁ ଲବଣ ଯେବେ ତାର ସ୍ୱାଦ ହରାଏ, ତେବେ ତାହାକୁ କିପରି ଲବଣାକ୍ତ କରିହେବ? ତାହା ବାହାରେ ପକାଯାଇ ଲୋକଙ୍କର ପଦଦଳିତ ହେବା ଛଡ଼ା ଆଉ କୌଣସି କାର୍ଯ୍ୟରେ ଲାଗିବ ନାହିଁ। ତୁମେ ଜଗତର ଜ୍ୟୋତି। ପାହାଡ଼ ଉପରେ ଅବସ୍ଥିତ ନଗର ଲୁକାୟିତ ରହିପାରେ ନାହିଁ। ଦୀପ ଜାଳି କେହି ମାଣ ତଳେ ରଖନ୍ତି ନାହିଁ, ବରଂ ତାହାକୁ ରୁଖା ଉପରେ ରଖନ୍ତି, ଯେପରି ତାହା ଘରର ସମସ୍ତଙ୍କୁ ଆଲୋକ ଦେଇପାରିବ। ସେହିପରି ତୁମ୍ଭର ଆଲୋକ ଲୋକଙ୍କର ସମ୍ମୁଖରେ ପ୍ରକାଶିତ ହେଉ, ତାହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ବିତ କରିବେ। Praise the Lord. Hallelujah. ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଆମେ ଶୁଣିଲୁ ଯେ ଲବଣ ଏବଂ ଜ୍ୟୋତି। ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଏହି ଧାର୍ମିକ ଜୀବନ ହେଉ, ସେବା ଭଗ୍ନୀ ଜୀବନ ହେଉ, ପ୍ରଚାରକ ହୁଅନ୍ତୁ, ପିତାମାତା ହୁଅନ୍ତୁ, ସମସ୍ତେ କୌଣସି ନା କୌଣସି ମାତ୍ରାରେ ଜଣେ ଅନ୍ୟ ଜଣକୁ ଅନୁପ୍ରାଣିତ କରିଥାନ୍ତି। ଈଶ୍ୱର ଆମମାନଙ୍କୁ ଏତେ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି, ପରିବାର ଦେଇଛନ୍ତି, ଛୁଆ ସନ୍ତାନ, ପିତା ମାତା, ଯାଜକ, ସେବା ଭଗ୍ନୀ, ବିଶପ, କାର୍ଡ଼ିନାଲ, ସମସ୍ତେ ଗୋଟେ କୁଟୁମ୍ବ ହିସାବରେ ଆମେ ଅଛୁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ଧ୍ୟାନ କରିବା ଯେ ଆମମାନଙ୍କର ଏହି ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟକୁ ଅନୁପ୍ରାଣିତ କରିଥାଏ। ତେଣୁ ସର୍ବପ୍ରଥମେ ପ୍ରିୟର ଭାଇ ଭଉଣୀମାନେ, କିଏ ତ ପ୍ରଥମଟି ହେଲା ଯେଉଁମାନେ ସବୁବେଳେ ପ୍ରେରିତ କାର୍ଯ୍ୟରେ ସକ୍ରିୟ ଏବଂ ବହୁଳ ପ୍ରଚାର କାର୍ଯ୍ୟରେ ଧ୍ୟାନ ଦେଇଥାନ୍ତି। ଦୁଇ ପ୍ରକାର ଲୋକମାନେ ଅଛନ୍ତି, ଯେଉଁମାନେ ବିଶପ ହଉ, କାର୍ଡ଼ିନାଲ ହଉ, ପ୍ରିଷ୍ଟ ହଉ, ସେବା ଭଗ୍ନୀ ହଉ, ସେମାନେ ସକ୍ରିୟ ଭାବରେ ଈଶ୍ୱରଙ୍କର କାର୍ଯ୍ୟ ପ୍ରଚାର ପ୍ରସାର କରିଥାନ୍ତି। ତେଣୁକରି they are always in spotlight, always they are highlighted. ଈଶ୍ୱରଙ୍କର କାର୍ଯ୍ୟ କରନ୍ତି ବା କରିବା ପାଇଁ ସେମାନେ ମନୋନୀତ, ଆହୁତ ଏବଂ ପ୍ରେରିତ। କିନ୍ତୁ ସେଥିରେ ଐଶ୍ୱରିକ ଗୁଣ ବା ଈଶ୍ୱରଙ୍କର ପ୍ରଚାର ପ୍ରସାର କାର୍ଯ୍ୟ ହୁଏ ନାହିଁ। ଅନ୍ୟମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ସ୍ପଟଲାଇଟକୁ ଆସନ୍ତି ନାହିଁ। ସେମାନେ ସେହି ଜଗତର ଜ୍ୟୋତି ବା ଲବଣ ଜ୍ୟୋତି ହିସାବରେ ସ୍ପଟଲାଇଟରେ ଦେଖାଯାଆନ୍ତି ନାହିଁ। ନୀରବ ଭାବରେ, ସରଳ ଭାବରେ, ନମ୍ର ଭାବରେ ବିହାଇଣ୍ଡ ଦ ସ୍କ୍ରିନ୍, ପଛପଟେ ରହି ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଈଶ୍ୱର କେତେ ସୁନ୍ଦର ସୃଷ୍ଟି କରିଛନ୍ତି ଆମମାନଙ୍କୁ ପ୍ରିୟର ଭାଇ ଭଉଣୀ ଦେଖନ୍ତୁ। ତେଣୁକରି କେବଳ ଯାଜକ, ସେବା ଭଗ୍ନୀ ବା ବିଶପ, କାର୍ଡ଼ିନାଲ ଏମାନେ ପ୍ରଚାର ପ୍ରସାର କାର୍ଯ୍ୟ କରୁଛନ୍ତି ତାହା ନୁହଁ। ଆମର ସେହି ନମ୍ର ଭଦ୍ର ପିତା ମାତା ମାନେ ସାଇଲେଣ୍ଟରେ ରହି ଈଶ୍ୱରଙ୍କର କାର୍ଯ୍ୟ ତୁଲେଇ ଯାଉଛନ୍ତି। ତେଣୁ ପ୍ରିୟର ଭାଇ, କିଏ ଉଚ୍ଚ ନାହିଁ, କିଏ ବଡ଼ ନାହିଁ। ଜଣେ ଯାଜକ ହେଲେ ବେଶୀ ବଡ଼ ହେଇଯାଉନାହିଁ, ସେଇ ସମାନ କାର୍ଯ୍ୟ କରି ଚାଲୁଅଛି। ତେଣୁକରି ଯିଏ ନମ୍ର ଅଛି, ଭଦ୍ର ଅଛି, ନିଶ୍ଚିତ ଭାବରେ ଏହି ଜଗତରେ କିଛି ନା କିଛି ଉତ୍ତମ ଗୁଣ ଅନ୍ୟମାନଙ୍କୁ ପ୍ରଦାନ କରିଥାଏ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ବେଳେବେଳେ ପ୍ରିୟର ଭାଇ ଆମମାନଙ୍କ ହତୋତ୍ସାହ, ଯେ ସବୁବେଳେ ସ୍ପଟଲାଇଟ୍ ପାଉଛି, ଅନ୍ୟର ଦୃଷ୍ଟି ଆକର୍ଷଣ କରୁଛି, ଲୋକ କ'ଣ ଅନ୍ୟମାନଙ୍କର ପ୍ରିୟର ଭାଇ ଭଉଣୀମାନେ ଲୋକପ୍ରିୟ ହେବା ପାଇଁ ଯଦି କାର୍ଯ୍ୟ କରୁଅଛି, ଈଶ୍ୱର ସେଥିରେ ଖୁସି ହେବେ ନାହିଁ। ମାଦର ତେରେସା ଦେଖନ୍ତୁ, ସିଏ ଲାଇଟ୍ ଥିଲେ ଏବଂ ଲବଣ ମଧ୍ୟ ଥିଲେ। ଲାଇଟ୍ ଥିଲେ କାରଣ ସାରା ପୃଥିବୀ ତାଙ୍କ ଦୃଷ୍ଟି ଆକର୍ଷଣ କଲା ବା ସିଏ she could attract the whole world. କି କାମ କରି? ଅତି ନଗଣ୍ୟ କାମ କରି ବିଧବା, ଗରିବ, ଅନାଥ, ରୋଗୀ ଏବଂ ମରିଥିବା ସଢ଼ୁଥିବା ଲୋକମାନଙ୍କୁ ସେବା କରି। ତେଣୁକରି ସିଏ ଯଦିଓ ବି ସ୍ପଟ୍ ଲାଇଟ୍ରେ ଥିଲେ, କିନ୍ତୁ ତାର ବିଶ୍ୱାସ, ତାର ଧୈର୍ଯ୍ୟ ଈଶ୍ୱରଙ୍କ ପାଖରେ ନିଗୂଢ଼ ଭାବରେ ଜଡ଼ିତ ଥିଲା। ଏତେ ବଡ଼ ହେଇ ମଧ୍ୟ ସେ ଗରିବ ନିରୀହର ରୋଗ ବା ବେମାରୀମାନଙ୍କର ସେବା କରୁଥିଲେ। ତେଣୁ ପ୍ରିୟର ଭାଇ ଭଉଣୀ, ବେଳେବେଳେ ଆମେ ସମସ୍ତେ ଚାହୁଁଛୁ କେବଳ ଆମେ ସମସ୍ତେ ସ୍ପଟ୍ ଲାଇଟ୍ରେ ରହିବା ପାଇଁ, ସମସ୍ତେ ଲୋକପ୍ରିୟ ହେବା ପାଇଁ। ତେଣୁକରି ଯଦି ସେଇଟା ନ ମିଳିଲେ ଆମେମାନେ କ'ଣ ହତ ଉତ୍ସାହ ହେଇଯାଉଛୁ। That is bad. କାରଣ ଆମେମାନେ କେବଳ ଲୋକପ୍ରିୟ ହେବା ପାଇଁ, ଜଣାଶୁଣା ହେବା ପାଇଁ, ଫେମସ୍ ହେବା ପାଇଁ ସେ କାର୍ଯ୍ୟ କରିଥାଉଛୁ। Let us learn from Mother Teresa. କିଏ ଲୋକପ୍ରିୟ ହେବ? ଯିଏ ନତ ହେବ ତାକୁ ଉନ୍ନୀତ କରାଯିବ। ଯିଏ ଉନ୍ନୀତ ହେବା ପାଇଁ ଆଶା, ଆକାଂକ୍ଷା, ଧନ ସମ୍ପତ୍ତି ସଞ୍ଚୟ କରୁଛି, ତାର ଆଗ୍ରହ କେବଳ ସେଥିରେ ଜଡ଼ିତ ଅଛି, ସେ ତାକୁ ନତ କରାଯିବ। ଦେଖନ୍ତୁ, ଯଦି ଆମେ ଯେତେବେଳେ ଉତ୍ତମ ଖାଦ୍ୟ ଖାଉଅଛୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଖାଦ୍ୟକୁ ପ୍ରଶଂସା କରୁ, ବଢ଼ିଆ ଟେଷ୍ଟି ଫୁଡ଼୍, ଡେଲିସିୟସ୍ ଫୁଡ଼୍ ବୋଲି କହୁଛୁ। କେବେ ହେଲେ ସେ ଲବଣ ନଥିଲେ ସେ ଖାଦ୍ୟ ସ୍ୱାଦିଷ୍ଟ ହେବ ନାହିଁ। ଲବଣକୁ ଆମେ ହେୟ ଜ୍ଞାନ କରିଅଛୁ, ହେୟ ଜ୍ଞାନ କରି, କିନ୍ତୁ ନୀରବ ଦ୍ରଷ୍ଟା ଭାବରେ ସେଇ ଲବଣ ସେଇ ଖାଦ୍ୟକୁ ଟେଷ୍ଟି କରୁଅଛି, ସ୍ୱାଦିଷ୍ଟ କରୁଅଛି। But we ignore the particle of salt. Role, ଲବଣର ରୋଲ୍ ଖାଦ୍ୟରେ ଆମେମାନେ ଅଣଦେଖା କରୁଅଛୁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ସଦା ସର୍ବଦା ଈଶ୍ୱର ଚାହାନ୍ତି ଯେ ଈଶ୍ୱରଙ୍କର ଗୌରବ କର। ତେଣୁକରି ଆଜିର 16 ପଦରେ କହନ୍ତି କ'ଣ ଯେ ତୁମର ଆଲୋକ ଲୋକଙ୍କର ସମ୍ମୁଖରେ ପ୍ରକାଶିତ ହଉ, ତାହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ବିତ କରିବେ। Very very important. ଯେଉଁମାନେ ପ୍ରଚାର ପ୍ରସାର ଆମେ କରୁଛୁ, ବେଳେବେଳେ ମୁଁ ବି ପ୍ରଚାର କରୁଛି, ବେଳେବେଳେ ଇଚ୍ଛା ଲାଗେ ସମସ୍ତେ ମୋତେ ପ୍ରଶଂସା କରନ୍ତୁ, ସମସ୍ତେ ମୋତେ ଗ୍ରହଣ କରନ୍ତୁ, କିନ୍ତୁ ସେଥିପାଇଁ ମୁଁ ମରିବାକୁ ନାହିଁ, ସେଥିପାଇଁ ମୁଁ ମ୍ରିୟମାଣ ହେବାକୁ ନାହିଁ, ସେଥିରେ ଦୁଃଖ ପ୍ରକାଶ କରିବାକୁ ନାହିଁ। କାରଣ ଯଦି ସେଥିରେ ଦୁଃଖ ପ୍ରକାଶ କରୁଛି, ମ୍ରିୟମାଣ ହେଉଅଛି, ତାର ଅର୍ଥ ମୋର ଗୌରବାନ୍ୱିତ ପାଇଁ ମୁଁ କାର୍ଯ୍ୟ କରୁଅଛି। ଧିକ୍ ମୋର ଜୀବନ ଯଦି ମୋର ଗୌରବାର୍ଥେ ମୁଁ କରୁଛି। ଈଶ୍ୱର କ'ଣ କରନ୍ତି? କହନ୍ତି 16 ପଦରେ, 5 ଅଧ୍ୟାୟ 16 ପଦରେ, ତୁମର ଆଲୋକ ଲୋକଙ୍କର ସମ୍ମୁଖରେ ପ୍ରକାଶିତ ହଉ, ତୁମର ଟ୍ୟାଲେଣ୍ଟ, ତୁମର ପ୍ରଚାର, ତୁମର ଗୁଣ, ତାହେଲେ ସେମାନେ ତୁମର ସତ୍କର୍ମ ସବୁ ଦେଖି, ଆମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ବିତ କରିବେ। ଆଜି ସାରା ଜଗତ ଆଡ଼ଭାର୍ଟାଇଜ ଯୁଗରେ ଅଛି। ତେଣୁକରି ଆମେ ଯାଜକମାନେ ବା ସେବା ଭଗିନୀମାନେ ସେଥିରୁ ତ୍ରାହି ପାଇନାହୁଁ। ଆମେ ମଧ୍ୟ ଜଗତର ଆଳରେ, ଜଗତର ଢାଞ୍ଚାରେ ପ୍ରିୟର ଭାଇ ଭଉଣୀମାନେ ଉବୁଟୁବୁ ହେଉଅଛୁ। କାରଣ ଆମେ ଲୋକପ୍ରିୟ ହେବା ପାଇଁ, ଫେମସ୍ ହେବା ପାଇଁ, ସ୍ପଟ୍ ଲାଇଟ୍ରେ ରହିବା ପାଇଁ ସବୁବେଳେ ଇଚ୍ଛା କରିଥାଉ। କିନ୍ତୁ ଈଶ୍ୱର କ'ଣ କହନ୍ତି? ତୁମର ସତ୍କର୍ମ ସବୁ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କୁ ମହିମାନ୍ବିତ କରିଥାଅ। ତେଣୁ ଯଦି ମୁଁ ନିଜକୁ ପ୍ରଶଂସା କରିବି, ଦିନେ ନା ଦିନେ ଖସି ପଡ଼ିବି। ତେଣୁ ଅଧିକ ଫେମସ୍ ପ୍ରିଚରମାନଙ୍କୁ ଦେଖନ୍ତୁ, ଫେମସ୍ ଲୋକମାନଙ୍କୁ ଦେଖନ୍ତୁ, ପାଦ ଖସିଯିବ। ନିଜକୁ କେତେ ଉତ୍ତୋଳିତ କରିବ, କେତେ ପ୍ରଶଂସା କରିବ। ତେଣୁକରି ପିଶାଚ ଚାହିଁବ ଯେ ଏ ଲୋକ ଯେମିତି ହେଲେ ଖସିଯାଅ ବୋଲି। ତେଣୁକରି ଆମଠାରୁ ବାପା ପରି ପ୍ରଚାରକମାନେ, ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ବିଶପମାନେ ବା କାର୍ଡ଼ିନାଲ ମାନେ, ପ୍ରିଷ୍ଟ ମାନେ, ଫେମସ୍ ପ୍ରିଚର ମାନେ, ପ୍ରିୟର ଭାଇ ଭଉଣୀମାନେ, ନିଜର ପ୍ରାଧାନ୍ୟ, ନିଜକୁ ସବୁବେଳେ ସ୍ପଟଲାଇଟ୍ରେ ରଖୁଥିଲେ, ଈଶ୍ୱରଙ୍କୁ ଯେତିକି ପାଇବା ତାଙ୍କର ଯୋଗ୍ୟ, ତାଙ୍କୁ ମହିମାନ୍ବିତ କରୁନାହାନ୍ତି। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ସେଇଟା ହେଉଛି ବିଡ଼ମ୍ବନା, ଆମ ସମସ୍ତଙ୍କର ବିଡ଼ମ୍ବନା। କାରଣ ପିଶାଚ ଆମକୁ କହେ, ତମେ ନିଜେ ଫେମସ୍ ହୁଅ, ଆଟ୍ରାକ୍ଟେଡ୍ ହୁଅ, ଯଦ୍ୱାରା ସମସ୍ତେ ତମକୁ ଭଲ ପାଇବେ। ତା ଦ୍ୱାରା ଆମେ କ'ଣ କରୁଛୁ? ଈଶ୍ୱରଙ୍କର ମହିମାନ୍ବିତ କରୁନାହୁଁ। ତେଣୁକରି ଆମେ ସଲ୍ଟ ହେଲେ ସୁଦ୍ଧା ସଲ୍ଟଲେସ୍।
ସଲ୍ଟର ମହତ୍ଵ ଯଦି ଆମେ ରଖୁନାହୁଁ, କ'ଣ ଲୋକମାନେ ପାଦ ତଳେ ଆମମାନଙ୍କୁ ଦଳି ଦେବେ। ତେଣୁ ଜଣେ ଯାଜକ ବା ସେବାପତି ଯେତେ ମହିମା ଗ୍ଲୋରି ପାଇଥିଲେ, ଖରାପ କାମରେ, ଖରାପ ଅଭ୍ୟାସରେ ତାହାକୁ ସମସ୍ତେ ତୁଚ୍ଛ କରନ୍ତି। ଛି, ସେ ଏଇ ପ୍ରକାର ଯାଜକ ଥିଲା, ଏଇ ପ୍ରକାର ବିଶ୍ୱସ୍ତ ଥିଲା, ଭିତରେ ଗୋଟେ କାର୍ଯ୍ୟ କରୁଥିଲା, ବାହାରେ ତାହା ଗୋଟେ କାର୍ଯ୍ୟ କରୁଛି। ଉପରେ ଚମ୍ପା, ଭିତରେ ଫମ୍ପା। ସଲ୍ଟ। ତୁମେ ଯୀଶୁ କ'ଣ କହନ୍ତି? ତୁମେ ଲାଇଟ୍ ଅଫ୍ the world, ତୁମେ ଆଲୋକ, ତୁମେ ଲବଣ। ଯଦି ଲବଣ ତାର ସ୍ୱାଦିଷ୍ଟ ନ ରଖେ, ପ୍ରିୟର ଭାଇ ଭଉଣୀମାନେ, ପଦଦଳିତ ହେବ। ତେଣୁକରି ଅଧିକାଂଶ ଆମମାନଙ୍କର ଜୀବନରେ ସେହି ପଦଦଳିତ ହେବା, ଲବଣାତ୍ମକ ଚିନ୍ତା ନେଇ ଏବଂ ସଲ୍ଟିନେସ୍ ଆମେମାନେ ବଜାୟ ରଖିବାର ଅଛି। କେବଳ ଆଜି ଯାଜକ ନାହିଁ, ମଲା ପର୍ଯ୍ୟନ୍ତ ଯାଜକ ହେବ। ଆଜି କେବଳ ପିତାମାତା ହୁଏ ନାହିଁ, ବୈବାହିକ ଜୀବନରେ ଶେଷ ପର୍ଯ୍ୟନ୍ତ ସେ ଲବଣକୁ ଧରି ରଖନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ତୁମର ଲବଣ ସ୍ୱାଦିଷ୍ଟ ହେବେ। ଯୁବକ ଥିଲା ଅବସ୍ଥାରେ ବୁଢ଼ା ବେଳେ ମଧ୍ୟ ସେଇ ଲବଣତ୍ୱ ହୋଇକି ରହିବ। ତେବେ ତୁମର ଈଶ୍ୱର ଆମ ପ୍ରତି ଗୌରବାନ୍ୱିତ ହେବେ। ତେବେ ଆସନ୍ତୁ, ଏହି ସନ୍ଦର୍ଭରେ ଆମେ ଶୁଣିବା କେତେ ପଦବାକ୍ୟ। ମାଥ୍ୟୁ 5 ଅଧ୍ୟାୟ 20ରେ କ'ଣ କହନ୍ତି? ଯୀଶୁ କହନ୍ତି, ତୁମମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆୱାର ଗୁଡନେସ୍, ଆମର ଧାର୍ମିକତା ଏ ଭଣ୍ଡ ଲୋକମାନଙ୍କ, ଏହି ଅନ୍ୟ ଜାତିର ଲୋକମାନଙ୍କ ପାଇଁ, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ତାଙ୍କଠାରୁ ମହତ୍ତର ହେବାର ଅଛି। କେତେ ଖ୍ରୀଷ୍ଟିଆନ ମାନେ, ପ୍ରିୟର ଭାଇ ଭଉଣୀ, ଆମେମାନେ ଅନ୍ୟମାନଙ୍କଠାରୁ ଧାର୍ମିକ କାର୍ଯ୍ୟ କରୁଅଛୁ। ବେଳେବେଳେ ଲଜ୍ଜା ଅପମାନ ଲାଗେ, ତାଙ୍କଠାରୁ ମଧ୍ୟ ନିମ୍ନତର ବା ନୀଚତର କାର୍ଯ୍ୟ କରି ଆମେ ଘୃଣାର ପାତ୍ର ହେଇଥାଉଛୁ। ତେଣୁ ମହାତ୍ମା ଗାନ୍ଧୀ ବି କହିଥିଲେ, ମୁଁ ଖ୍ରୀଷ୍ଟଙ୍କୁ ଭଲ ପାଏ, ଖ୍ରୀଷ୍ଟିଆନମାନଙ୍କୁ ନାହିଁ। I don't love Christian. କାରଣ ତାଙ୍କର ଆଚରଣ ଗୋଟେ, ତାଙ୍କର ଗିର୍ଜାରେ ବେଶଭୂଷା ବା ଚାଲିଚଳନ ଗୋଟେ, ଦୈନିକ ଜୀବନରେ ଆଉ ଗୋଟେ, ତାଳମେଳ ଖାଉ ନାହିଁ। ତେଣୁକରି ଆମର ଗୁଡନେସ୍, ଆମର ଧାର୍ମିକତା ଧର୍ମଶାସ୍ତ୍ରୀ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ, ପ୍ରିୟର ଭାଇ ଭଉଣୀମାନେ, କଦାଚି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି କହନ୍ତି। ଯିଶାଇୟ ଭବିଷ୍ୟତବକ୍ତା କ'ଣ କହନ୍ତି 60 ଅଧ୍ୟାୟ 19-20ରେ? ପ୍ଲିଜ୍ ଦୟାକରି ଶୁଣନ୍ତୁ। ଯେ ଧାର୍ମିକ ବ୍ୟକ୍ତି କ'ଣ ହୁଏ? ସେମାନେ ଦିବସରେ ସୂର୍ଯ୍ୟ ଆଉ ତୁମର ଜ୍ୟୋତି ହେବ ନାହିଁ, ଯେଉଁ ଧାର୍ମିକ ଲୋକମାନଙ୍କ ପାଇଁ, କିମ୍ବା ଚନ୍ଦ୍ର ଆଉ ତୁମକୁ ଜ୍ୟୋତ୍ସ୍ନା ଦେବ ନାହିଁ। ଓ ଜିସସ୍, କାରଣ ସ୍ୱୟଂ ପ୍ରଭୁ ତୁମର ଚିରନ୍ତନ ଆଲୋକ ଏବଂ ତୁମର ଈଶ୍ୱର ତୁମର ଗୌରବ ହେବେ। ତୁମର ସୂର୍ଯ୍ୟ ଆଉ କେବେ ହ୍ରାସ ପାଇବ ନାହିଁ। ଓ ଜିସସ୍, ସ୍ୱୟଂ ପ୍ରଭୁ ତୁମର ଚିରନ୍ତନ ଆଲୋକ ହେବେ। ତେଣୁ ଯଦି ଆମେ ଧାର୍ମିକ କାର୍ଯ୍ୟ କରିବା, କିଏ ନ ଦେଖୁ, କିଏ ପ୍ରଶଂସା ନ କରୁ, ଏ ଲୋକଲୋଚନକୁ ନ ଆସୁ, ପପୁଲାର ନ ହଉ, ଆମର ଈଶ୍ୱର ଦେଖନ୍ତି। ତେଣୁକରି ତୁମର ସୂର୍ଯ୍ୟ ଅସ୍ତ ହେବ ନାହିଁ, ତୁମ ଜୀବନରେ କାଳାତିପାତ କରିବ ନାହିଁ, ଦୁଃଖ ଆସିବ ନାହିଁ, ନିରାଶ ଆସିବ ନାହିଁ, ଅନ୍ଧକାର ଆସିବ ନାହିଁ। ଜୀବନ ପ୍ରାଚୁର୍ଯ୍ୟ ହେବ, ପିଲାମାନେ ମଧ୍ୟ ପ୍ରାଚୁର୍ଯ୍ୟରେ ବଢ଼ିବେ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ନହେଲେ ଅନ୍ଧକାର ହେବ। ଯିଶାଇୟ ଭବିଷ୍ୟତ ବକ୍ତା ଅତି ସୁନ୍ଦର ବିଷୟ କହନ୍ତି। ତେଣୁକରି ପ୍ରିୟର ଭାଇମାନେ, ଆମର ଜୀବନକୁ ସେଇ ଧାର୍ମିକତାରେ ଭରପୁର ଭାବେ ରଖିବା, ତେବେ ଆମର ସୂର୍ଯ୍ୟ, ଜୀବନର ଦିନର ସୂର୍ଯ୍ୟ ଅସ୍ତ ହେବ ନାହିଁ ଏବଂ ଚନ୍ଦ୍ର ଆମମାନଙ୍କୁ ଜ୍ୟୋତ୍ସ୍ନା ଦେବ। ହଁ, ଈଶ୍ୱର ଯଦି ଆମର ସହାୟକ ହେବେ, ପ୍ରିୟର ଭାଇ ଭଉଣୀମାନେ, ସୂର୍ଯ୍ୟ ହ୍ରାସ ପାଇବ ନାହିଁ। ସ୍ୱୟଂ ପ୍ରଭୁ ଯୀଶୁ ଈଶ୍ୱର ଆମର ଆଲୋକ ଏବଂ ଆନନ୍ଦ ହେବେ। ଆଉ ଗୋଟେ ସମୟ ସାମ ସଙ୍ଗୀତ 97 ଅଧ୍ୟାୟ 11 କହନ୍ତି, ଶୁଣନ୍ତୁ ଦୟାକରି, ଯେ ଧାର୍ମିକମାନଙ୍କ ଉପରେ ଆଲୋକପାତ ହୁଏ ଏବଂ ସରଳ ମନା ଲୋକଙ୍କ ପାଇଁ ଆନନ୍ଦ ଉଦିତ ହୁଏ। ଧାର୍ମିକମାନଙ୍କ ଉପରେ ଆଲୋକପାତ ହୁଏ, ସରଳ ମନା ଲୋକମାନଙ୍କ ପାଇଁ ଆନନ୍ଦ ଉଦିତ ହୁଏ। ତେଣୁ let us become light of the world, salt of the world. ଉତ୍ତମ ଲବଣ ହେବା, ଉତ୍ତମ ଆଲୋକ ହେବା। ଆଉ ଗୋଟେ ଶୁଣିବା ହିତୋପଦେଶ 13 ଅଧ୍ୟାୟ 9ରେ, ଧାର୍ମିକର ଜ୍ୟୋତି ତେଜ ଦୀପ୍ତ। ଓ ଜିସସ୍, ହାଲେଲୁୟା। ଧାର୍ମିକର ଜ୍ୟୋତି ବ୍ରାଇଟେଷ୍ଟ, କିନ୍ତୁ ଅଧାର୍ମିକର ଦୀପ ନିର୍ବାପିତ ହୁଏ, ଲିଭିଯାଏ। ତେଣୁକରି ଯେତେ ଯେତେ ପ୍ରାଚୁର୍ଯ୍ୟ, ଧନ ସମ୍ପତ୍ତି, ବିଭିନ୍ନ ପ୍ରକାର କୁକାର୍ଯ୍ୟ କରି ଯେ ଉପାର୍ଜନ କରିଅଛି, ତାହା ସରିଯିବ। କିନ୍ତୁ ଧାର୍ମିକ ଭାବରେ ଯେ ଉପାର୍ଜନ କରିଛି, ଜୀବନ ଚରିତ୍ର ରଖିଅଛି, ତାହା କ'ଣ ହେବ? ବ୍ରାଇଟର ଦାନ୍ ଦ ସନଲାଇଟ୍, ସୂର୍ଯ୍ୟ ଆଲୋକ ଠାରୁ ଅଧିକ ବ୍ରାଇଟ୍ ହେବ, ତେଜଦୀପ୍ତ ହେବ। ଆଉ ଗୋଟେ ଶୁଣିବା, ସାମ ସଙ୍ଗୀତ 119:105। ସାମ ସଙ୍ଗୀତର 119 ସବୁଠାରୁ ବଡ଼ ପଠନ ଏବଂ ପଦବାକ୍ୟ ସେଠାରେ 176 ଅଛି। ତେଣୁକରି ମନେ ରଖନ୍ତୁ, ଏଇ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୋକ ଅଟେ। କ'ଣ? ତୁମ୍ଭ ବାକ୍ୟ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୋକ ଅଟେ। ତେଣୁକରି ପ୍ରିୟର ଭାଇ ଭଉଣୀ, ବାଇବେଲ ପଢ଼ନ୍ତୁ, ଧ୍ୟାନ ଦେଇ ରଖନ୍ତୁ, ମନରେ ରଖନ୍ତୁ, ତମର ସୂର୍ଯ୍ୟ କେବେ ଅସ୍ତ ହେବ ନାହିଁ, ତୁମର ଲବଣ କେବେ ହେଲେ କ୍ଷୀଣ ବା ନଷ୍ଟ ହେବ ନାହିଁ। ତମର ଜୀବନ ସ୍ୱତଃପ୍ରତ ଭାବରେ ଆଲୋକ ଆନନ୍ଦରେ ପରିପୂର୍ଣ୍ଣ ହେବ। କଲସିଆନ୍ସ 4 ଅଧ୍ୟାୟ 6ରେ କହନ୍ତି, ତୁମମାନଙ୍କର କଥାବାର୍ତ୍ତା ସର୍ବଦା କରୁଣାମୟ ଓ ଲବଣଯୁକ୍ତ ରୁଚିପୂର୍ଣ୍ଣ ହେଉ। ଓ ଜିସସ୍, ତୁମର ମାନଙ୍କର କଥାବାର୍ତ୍ତା ସର୍ବଦା କରୁଣାମୟ ଓ ଲବଣଯୁକ୍ତ ରୁଚିପୂର୍ଣ୍ଣ ହେଉ, ତାହେଲେ କାହାକୁ କିପରି ଉତ୍ତର ଦେବାକୁ ହେବ ତାହା ତୁମେମାନେ ଜାଣିପାରିବ। ତେଣୁ ଖ୍ରୀଷ୍ଟିଆନ ମାନେ ରାଗ, କ୍ରୋଧ, ହିଂସା, ମୋହ, ମାୟାରୁ ଦୂରେ ରଖିଲେ ପ୍ରିୟର ଭାଇଣ, ଆମର ବାକ୍ୟ କରୁଣାମୟ ହେବ, ଲବଣଯୁକ୍ତ ରୁଚିପୂର୍ଣ୍ଣ ହେବ। କେତେଜଣ ଖ୍ରୀଷ୍ଟିଆନ ମାନେ ଆମେମାନେ କରୁଣାମୟ ଏବଂ ଆମର ବାକ୍ୟ ରୁଚିପୂର୍ଣ୍ଣ, ଲବଣଯୁକ୍ତ ରୁଚିପୂର୍ଣ୍ଣ ହେଉଅଛି? କଠୋର ଭାଷା, କଠୋର କଠିନ କଥା କହିକି ପ୍ରିୟର ଭାଇ ଭଉଣୀ, ସେ ଈଶ୍ୱରଙ୍କର ମହିମା, ଗାରିମା, ତାଙ୍କର ପଦ ମର୍ଯ୍ୟାଦା କର ଦୁର୍ନାମ କରୁଅଛୁ। ତେଣୁ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ଆମର ଜୀବନ ମଧ୍ୟ ସେଇ ଲାଇଟ୍ ଅଫ୍ the world ଏବଂ ସଲ୍ଟ, ଲବଣଯୁକ୍ତ ହେବାକୁ ଅଛି। ଶେଷରେ ମାର୍କ 9 ଅଧ୍ୟାୟ 50ରେ କହନ୍ତି ଯେ ଲବଣ ଉତ୍ତମ, କିନ୍ତୁ ଲବଣ ଯଦି ତାର ଲବଣତା ହରାଏ, ତେବେ ତୁମେମାନେ କିପରି ତାହାକୁ ବ୍ୟବହାର ଉପଯୋଗ କରିପାରିବ? ନିଜ ଅନ୍ତରରେ ଲବଣ ରଖ ଓ ପରସ୍ପର ସହ ଶାନ୍ତିରେ ବାସ କର। ଲବଣାଯୁକ୍ତ ଆଲୋକ ରଖ, ତେବେ ତୁମର ସୂର୍ଯ୍ୟ ଅସ୍ତ ହେବ ନାହିଁ ଏବଂ ତୁମର ଲବଣ ବା ତୁମର ଧାର୍ମିକତା କେବେ ହେଲେ ଫାନ୍ଦରେ ପଶିବ ନାହିଁ। ତେଣୁ ମୋର ପ୍ରିୟର ଭାଇ, ଏହି ସୁନ୍ଦର ଅବସରରେ ଆସନ୍ତୁ ଆମେ ସମସ୍ତେ ଯାହା ଈଶ୍ୱର ଦେଇଛନ୍ତି ଖୁସିରେ ଆନନ୍ଦରେ କାର୍ଯ୍ୟ କରି ଚାଲିବା। ଛୋଟ ଚାକିରି କରୁଛି, ଛୋଟ ଗରିବ ହୋଇଛି ବୋଲି କେବେ ନିରାଶ ହୁଅନ୍ତୁ ନାହିଁ। ଈଶ୍ୱରଠାରେ ବିଶ୍ୱସ୍ତ ହୋଇ ରୁହନ୍ତୁ, କାରଣ ସେ ଈଶ୍ୱର ସେହି ଗରିବକୁ ଏତେ ପରିମାଣ ଉନ୍ନୀତ କରିବେ ଯେ ଆପଣମାନେ ଇମାଜିନେସନ୍ କରିପାରିବେ ନାହିଁ, ଆଉ ସେଇ ଧନୀକୁ ଏତେ ପରିମାଣ ଅବନତ କରିବେ ଯେ ସେ କେବେ ହେଲେ ଭାବିନଥିବ। ତେଣୁ ଈଶ୍ୱରଠାରେ କିଛି ଅସମ୍ଭବ ନାହିଁ। ସେ ଗୋଟେ ଦିନ ତା ପାଇଁ ହଜାର ହଜାର ଦିନ ପରିଶ୍ରମ, ଗୋଟେ ଟଙ୍କା କୋଟି କୋଟି ଟଙ୍କା ସହିତ ସମାନ। ଆସନ୍ତୁ କିନ୍ତୁ ଆମେ ଲବଣ ହେବା, କେବଳ ସ୍ପଟଲାଇଟ୍ରେ ରହିବା ପାଇଁ ନାହିଁ, ସଦାସର୍ବଦା ଆକର୍ଷଣ ପାଇବା ନାହିଁ। ଖାଦ୍ୟରେ, ସ୍ୱାଦିଷ୍ଟ ଖାଦ୍ୟରେ ଲବଣ କିଏ ଅଗ୍ରାହ୍ୟ କରିଥାଏ, କିନ୍ତୁ ଲବଣ ବିନା ସେ ଖାଦ୍ୟ ସ୍ୱାଦିଷ୍ଟ ହୋଇନଥାଏ। ତେଣୁ ଆସନ୍ତୁ ଆମ ଜୀବନକୁ ଆମେମାନେ ଚିନ୍ତା କରିବା, ମୁଁ କ'ଣ ଲବଣ, ମୁଁ କ'ଣ ସ୍ୱାଦିଷ୍ଟ, ନା ମୋର ଜୀବନରେ ସେହି ବିଭିନ୍ନ ପ୍ରକାର ପାପ, ଦୋଷ, ଦୁର୍ବଳତା ପଡ଼ି ମୋ ଜୀବନର ଆଲୋକ ଲିଭି ଯାଉଅଛି, ମୋ ଜୀବନର ଲବଣ ହରେଇଅଛି। ତେବେ ଆସନ୍ତୁ ଏଇ ଗୀତ ମାଧ୍ୟମରେ ପୁଣି ଥରେ ଈଶ୍ୱରଙ୍କୁ ଡାକିବା। ଜ୍ୟୋତି ତିହାରି ସତତ ଜଲେଗି, आया हूँ उजाला लेने, प्रभु आया उजाला लेने। सारा जगत आलोकित होता तेरे उजाला पाकर ही, चांद सितारे और सूरज भी। ज्योति तिहारी सतत जलेगी, आया हूँ उजाला लेने, प्रभु आया उजाला लेने, यीशु आया उजाला लेने।
ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଲୋକ ଆନନ୍ଦ ପ୍ରଦାନ କରନ୍ତୁ। ଜୟ ଯୀଶୁ।